ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡାଦେଶ କରିଛନ୍ତି ଫୁଲବାଣୀ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ରାୟଗଡ଼ା ଜିଲ୍ଲା ବଡ଼ମୁଦ୍ରା ଗାଁର ସୁନୀଲ ସପାକୁ 20 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି କୋର୍ଟ। ଏହା ସହିତ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। 2020 ଫେବୃଆରୀ 21 ତାରିଖରେ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଘରକୁ ନେଇଯାଇଥିଲା ସୁନୀଲ। ତେବେ ତାକୁ ଘରେ ନ ପୁରାଇବାରୁ ସେ ନାବାଳିକାକୁ ବିଭିନ୍ନ ସ୍ଥାନରେ ରଖି ଶାରୀରିକ ସମ୍ପର୍କ ରଖିଥିଲା। ପରେ ହାଇଦ୍ରାବାଦ ମଧ୍ୟ ନେଇଯାଇଥିଲା। ସେଠାରୁ ଫେରିବା ପରେ ସୁନୀଲ ନିଜ ଘରକୁ ଯାଇଥିଲେ ସୁଦ୍ଧା ନାବାଳିକାଙ୍କୁ ଘରେ ପୁରାଇ ଦେଇନଥିଲେ। ସେଠାରୁ ନାବାଳିକା ଫେରି ଆସି ତାର ବଡ଼ ଭଉଣୀକୁ ଘଟଣା ସମ୍ପର୍କରେ କହିଥିଲା। ଦୁଷ୍କର୍ମ ନେଇ ପୀଡ଼ିତା ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଥିଲା। 12 ଜଣ ସାକ୍ଷୀ ଏବଂ ପୀଡ଼ିତାଙ୍କ ବୟାନକୁ ଆଧାର କରି ବିଚାରପତି ସଞ୍ଜିତ କୁମାର ବେହେରା ଏହି ରାୟ ଶୁଣାଇଛନ୍ତି।
ଏ କେସ୍ରେ ସମୁଦାୟ 12 ଜଣ ସାକ୍ଷୀଙ୍କ ବୟାନ ଆଉ ମେଡ଼ିକାଲ ରିପୋର୍ଟ, ଝିଅର ଅଙ୍ଗନବାଡ଼ିର ବୟସ ପ୍ରମାଣପତ୍ର ଓ ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି କରିକି ମାନ୍ୟବର ତାଙ୍କ ରାୟ ଶୁଣିଛନ୍ତି। ଏଥିରେ ସମୁଦାୟ 12 ଜଣଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଥିଲା। ଆଉ ଏଥିରେ ଅଭିଯୁକ୍ତ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜୋରିମାନା ଦେବା ପାଇଁ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜୋରିମାନା ନ ଦେଇ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଥିସହିତ ପୀଡ଼ିତା ଜଣଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଇନ ସେବା ପ୍ରାଧିକରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି।